କର୍ମ କରି ପରିଶ୍ରମ କରି ରୋଜଗାର କରିବା ଆମ ଭାବରେ ନାହିଁ। କେମିତି ଏଇ ଯେଉଁ ଲଙ୍ଗୁଳି ନାଚବାଲିଙ୍କି ସବୁ ନୃତ୍ୟାଙ୍ଗନାକୁ ଆଣି ଷ୍ଟେଜରୁ ନଚେଇ ତା ଦେହରୁ ଦୁଇ ପଇସା ରୋଜଗାର କରି ପରିବାର ପୋଷିବା? ଆମ ଓଡ଼ିଆ ଲୋକ ଏତେ ଇଏ ହେଇଗଲେ, କାପୁରୁଷ ହେଇଗଲେ। ଛତିଶଗଡ଼ରେ ଏଭଳି କାର୍ଯ୍ୟାନୁଷ୍ଠାନ ହେଇପାରୁଛି, ଆମ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଚୁପ୍ ରହୁଛନ୍ତି। ଆଇନ ମନ୍ତ୍ରୀ କହୁଛନ୍ତି ଆମେ ତାଙ୍କୁ ପଚରା ହେବ, ତାଗିଦ କରାହେଇଛି, ଏମିତି କଲେ ସେମିତି କଲେ। ଇଏ ସବୁ କ'ଣ ତାଗିଦ କରାହେଇଛି? ସେ ଯାତ୍ରା ପାର୍ଟିକି ବ୍ୟାନ୍ କରୁନା, ଯେଉଁ ଯାତ୍ରା ପାର୍ଟି ଲଙ୍ଗୁଳିକି ନେଉଛନ୍ତି। ପୋଲିସ କେବଳ ଖୋଜୁଛି ନା ଆଉ ପୋଲିସ ପାଉନି। ଓଡ଼ିଶା ପୋଲିସ କେବଳ ଖୋଜୁଛି, କିନ୍ତୁ ପାଉନି କାହାକୁ, ଯାହାକୁ ଖୋଜୁଛି, ଯେଉଁ ଆତ୍ମଘୋଷିତ ଯାହା କଥା କହିଲେ। ଏଇଠି କଥା ପଡ଼ିଛି ଯେ ଆମ ଓଡ଼ିଆ ଲୋକଙ୍କର କ'ଣ କିଏ ମରିଗଲା ପରେ ବୁଦ୍ଧି ପଶେ? ଓଡ଼ିଆ ଲୋକଙ୍କର ଦେଖିବେ ରାସ୍ତାରେ ଖାଲଟିଏ ଥିବ, ସେଇ ବାଟେ ଦେଇ ସମସ୍ତେ ଯାଉଥିବେ, କେହି କମ୍ପ୍ଲେନ୍ କରିବେନି। ସେଇ ବାଟେ ପୋଲିସ ଯାଉଥିବ, ସେଇ ବାଟେ ସେଇ ଅଫିସର ଯାଉଥିବ ସେଇ ବିଭାଗର, କିନ୍ତୁ କାହାର ନଜର ପଡ଼ିବନି। ଯେତେବେଳେ କେହି ଗୋଟେ ସେଠି ଝୁଣ୍ଟିକି ମରିଯାଆନ୍ତି, ତାପରେ କ'ଣ হয় ନା କଣ୍ଟ୍ରୋଭର୍ସି হয়, ସେ ଜାଗାରେ ପୁଣି ସେ ରାସ୍ତା କାମ হয়। ସେଇଭଳି ଓଡ଼ିଶାର ଲୋକ ଆମେ ଗୋଟେ କ'ଣ କହନ୍ତି, ବହୁତ କଥା କହନ୍ତି, ଆମେ କହିଲେ କଣ୍ଟ୍ରୋଭର୍ସି ହେବ, ତେଣୁ ଆମେ କହିବାକୁ ଚାହୁଁନୁ। ଆମର ଯେଉଁ ମେଣ୍ଢା ପ୍ରକୃତି, ସେ ମେଣ୍ଢା ପ୍ରକୃତିଟି ଆମକୁ ବର୍ତ୍ତମାନ ଖାଉଛି। ଝାଡ଼ଖଣ୍ଡ ନା ଛତିଶଗଡ଼ରେ ଇଏ ଯେଉଁ ନାଚିବାକୁ ଯାଇଥିଲେ, ସେଠି ତାଙ୍କ ପୋଲିସ ତାଙ୍କ ଆଡ଼ୁ ମାମଲା ରୁଜୁ କରି ତାଙ୍କ ଆୟୋଜକକୁ ବାନ୍ଧିଲା, ତାଙ୍କ ଉପଜିଲ୍ଲାପାଳକୁ ମଧ୍ୟ ତାଙ୍କ ସରକାର ଯିଏ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କଲେ। ଆମ ଓଡ଼ିଶାରେ ଏ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସମୟରୁ ମୋହନ ମାଝୀ ପର୍ଯ୍ୟନ୍ତ ଏମାନଙ୍କ ଉପରେ ରୋକ ଅଛି କି? ଏ ଯେଉଁ ଲଙ୍ଗୁଳିମାନଙ୍କ ଉପରେ ଯେକୌଣସି ମଞ୍ଚରେ ସେମାନେ ଯେଉଁଠି ଯାଉଛନ୍ତି, ସେ ମଞ୍ଚରେ ସେ ସେଇଭଳି କାମ କରୁଛନ୍ତି। ଯେଉଁ ଆୟୋଜକମାନେ ଡାକୁଛନ୍ତି, ଯେଉଁ ଯାତ୍ରା ପାର୍ଟି ମାଲିକ ଡକା ହେଉଛି, ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ ସେମାନଙ୍କୁ ଥରେ ଡାକି ପଚାର। ଏମାନେ ଡାକି ପଚାରି ତାଗିଦ କରିଛନ୍ତି। ଆଜିକି ଗୋଟେ ଗଲା 5 ବର୍ଷ ହେଲା ଅଧିକ ଟଙ୍କା ରୋଜଗାର କରିବା ପାଇଁ, ଆଡାମେଣ୍ଟରେ ଜୀବନ ବିତେଇବା ପାଇଁ ସେମାନେ ଉଦ୍ଧତାମି କରି ଚାରିଆଡ଼େ ଲଙ୍ଗଳା ହେଉଛନ୍ତି, ଚାରିଆଡ଼େ ଶରୀର ଦେଖାଉଛନ୍ତି, ଦେଖେଇକି ଟଙ୍କା ରୋଜଗାର କରୁଛନ୍ତି। ଦଳେ ଭାଡ଼ୁଆ ଅଛନ୍ତି ଯେଉଁଗୁଡ଼ାକ ତାଙ୍କୁ ଆୟୋଜକ ତାଙ୍କୁ ସବୁ ଡାକନ୍ତି ଏଇ ନାଚ କରିବା ପାଇଁ, କାହିଁକିନା ତା ଦେହରୁ ମଧ୍ୟ ସେମାନେ ଦୁଇ ପଇସା ରୋଜଗାର କରୁଛନ୍ତି। କାହିଁକିନା କାମ କରିକି ଆମେ ରୋଜଗାର କରିବା ଆମର ନାହିଁ ନା, କର୍ମ କରି ପରିଶ୍ରମ କରି ରୋଜଗାର କରିବା ଆମ ଭାବରେ ନାହିଁ। କେମିତି ଏଇ ଯେଉଁ ଲଙ୍ଗୁଳି ନାଚବାଲିଙ୍କି ସବୁ ନୃତ୍ୟାଙ୍ଗନାକୁ ଆଣି ଷ୍ଟେଜରୁ ନଚେଇ ତା ଦେହରୁ ଦୁଇ ପଇସା ରୋଜଗାର କରି ପରିବାର ପୋଷିବା? ଆମ ଓଡ଼ିଆ ଲୋକ ଏତେ ଇଏ ହେଇଗଲେ, କାପୁରୁଷ ହେଇଗଲେ, ନିଜେ ପରିଶ୍ରମ ନ କରି ଏଇ ଲଙ୍ଗୁଳିଙ୍କ ମାଧ୍ୟମରେ ଟଙ୍କା ରୋଜଗାର କରିକି ପଇସା ରୋଜଗାର କରିକି ଆପଣ କୋଠାବାଟି କରିବେ। ଯଦି ଛତିଶଗଡ଼ରେ ଏଭଳି କାର୍ଯ୍ୟାନୁଷ୍ଠାନ ହେଇପାରୁଛି, ଆମ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଚୁପ୍ ରହୁଛି। ଦୟା କଲା ଭଳିଆ କଥା କହୁଛ ତମେ। ତାଙ୍କୁ ଟୋଟାଲ ତମ ସରକାର ଯଦି କୁହନ୍ତା ଯେଉଁ ଏରିଆରେ ନାଚ ହେଉଛି, ଏଭଳି ନାଟକ ପଡ଼ୁଛି, ସେ ଯାତ୍ରା ପାର୍ଟିକି ବ୍ୟାନ୍ କରୁନା। ଯେଉଁ ଯାତ୍ରା ପାର୍ଟି ଲଙ୍ଗୁଳିକି ନେଉଛନ୍ତି, ଯଦି ନାଟକ ଭଲ କରିପାରୁନାହାନ୍ତି ତାହେଲେ ଲଙ୍ଗୁଳିକି ନେଇକି ଦୁଇ ପଇସା ରୋଜଗାର କରିବା ଚିନ୍ତା କରୁଛନ୍ତି, ସେ ବନ୍ଦ କରୁନାହାନ୍ତି। ସମାଜ ଭୁଷୁଡ଼ି ପଡ଼ୁଛି, ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି।